ଫ୍ଲଡ୍ ଲାଇଟ୍ ବନ୍ଦ ହେବା ପରେ ସଭିଏଁ ତତ୍ପର ହୋଇ ଉଠିଥିଲେ। ଟେକ୍ନିକାଲ ଟିମ୍ଠୁ ଆରମ୍ଭ କରି ସବୁ ସଦସ୍ୟ ଲାଗି ପଡ଼ିଲେ। କିପରି ଏବଂ କେଉଁ ପରିସ୍ଥିତିରେ ଲାଇଟ୍ ଲିଭିଲା, କିପରି ଏହାର ମରାମତି ହୋଇପାରିବ, ସେ ନେଇ ସଭିଏଁ ଧ୍ୟାନ ଦେଇଥିଲେ। ପୋଲିସ ଡିଜି ୱାଇବି ଖୁରାନିଆ ନିଜେ ଘଟଣାସ୍ଥଳରେ ପହଞ୍ଚିଲେ। କିଛି ସମୟ ପରେ ପୁଣି ଥରେ କାର୍ଯ୍ୟକ୍ଷମ ହୋଇଥିଲା ଫ୍ଲଡ୍ ଲାଇଟ୍। ଏ ଫ୍ଲଡ୍ ଲାଇଟ୍ ଯେତେବେଳେ 20 ମିନିଟ୍ ପର୍ଯ୍ୟନ୍ତ ଜଳିଲା ନାହିଁ, ତାକୁ ନେଇକି ସମସ୍ତେ ଚିନ୍ତା ବ୍ୟକ୍ତ କଲେ। ଯେହେତୁ ଗ୍ୟାଲେରୀରେ ନିଜେ ଥିଲେ ୱାଇବି ଖୁରାନିଆ ପୋଲିସ ଡିଜି, ସେ ନିଜେ ମଧ୍ୟ ଘଟଣାସ୍ଥଳକୁ ଗଲେ। ସେ ବି ଦେଖିବାକୁ ଚାହିଁଲେ କି ପ୍ରକୃତରେ ଅସୁବିଧା କେଉଁଠି ଅଛି। ଜେନେରେଟର ସେଟ୍ ପୋଡ଼ିଯିବା କଥା କୁହାଗଲା, କିନ୍ତୁ ଦ୍ୱିତୀୟ ଯେଉଁ ଜେନେରେଟର ସେଟ୍ ଲଗାଗଲା ତା ସହିତ ତାକୁ ଆଣିବା ପାଇଁ ଟିକେ ବିଳମ୍ବ ହୋଇଥିବା କଥା ନିଜେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ମଧ୍ୟ କହିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଗୋଟେ ଅନ୍ତର୍ଜାତୀୟ ମ୍ୟାଚ୍ ହେଉଛି ଏବଂ ସେ ମ୍ୟାଚ୍କୁ ନେଇକି ବହୁତ ଅଧିକ ଏକ୍ସାଇଟେଡ୍ ଅଛନ୍ତି ଦର୍ଶକ, ଯେହେତୁ ହୋମ୍ ଗ୍ରାଉଣ୍ଡରେ ହେଉଛି, ସେ ସମୟରେ ହଠାତ୍ 6 ଓଭର ପରେ ଫ୍ଲଡ୍ ଲାଇଟ୍ ଲିଭିଯିବା, ଗୋଟିଏ ଥର ନୁହଁ ତିନି ଥର ଲିଭିବା, ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ଓସିଏର ପୁରା ପ୍ରସ୍ତୁତିକୁ ନେଇ, ପୁରା ବ୍ୟବସ୍ଥାକୁ ନେଇ। କିନ୍ତୁ ଯେତିକି ସମୟ ଲାଇଟ୍ ବନ୍ଦ ହେଲା, ତାପରେ କେତେ ଜଲ୍ଦି ତାକୁ କାର୍ଯ୍ୟକ୍ଷମ କରାଯାଇପାରିବ, ପୁଣି ଥରେ ମ୍ୟାଚ୍କୁ ରିଷ୍ଟାର୍ଟ କରାଯାଇପାରିବ, ମ୍ୟାଚ୍ ଓଭର ଡିଲେ ହେବ ନାହିଁ କିମ୍ବା ଓଭର କଟିଯିବ ନାହିଁ, ସେ ସବୁକୁ ନିରୀକ୍ଷଣ କରିବାର ସମୟ ଥିଲା ଏବଂ ପୁରା ଟିମ୍ ଏଥିରେ ଲାଗି ପଡ଼ିଥିଲେ। ନିଜେ ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ଦେଖିଥିଲେ କ'ଣ ପ୍ରକୃତରେ ଅସୁବିଧା ହୋଇଛି ଏବଂ ସେ ସମସ୍ୟା କେତେ ଜଲ୍ଦି ଦୂରୀଭୂତ ହୋଇପାରିବ। ସେ ପହଞ୍ଚିଥିଲେ, କଟକ ଡିସିପିଙ୍କୁ ମଧ୍ୟ କହିଥିଲେ, ସେ ମଧ୍ୟ ପହଞ୍ଚିଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ, ଟେକ୍ନିକାଲ ଟିମ୍ କେତେ ଫୁର୍ତ୍ତି ଦେଖାଇଥିଲା ଏବଂ ତତ୍ପରତାର ସହ ପୁରା କାମକୁ ହାତକୁ ନିଆଯାଇଥିଲା। ସହଯୋଗୀ ନଭେଶ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନଭେଶ, ଆମେ ସେ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛେ ଯେତେବେଳେ ଡିଜି ସେଟ୍ କାମ କରିନଥିଲା ଏବଂ ନେକ୍ସଟ ଡିଜି ସେଟ୍ରେ କ'ଣ ପ୍ରୋବ୍ଲେମ ଦେଇଥିଲା, ତାକୁ ନେଇକି ପୁରା ଟିମ୍ ଲାଗି ପଡ଼ିଥିଲେ।
ଦେଖନ୍ତୁ, ଯଦି ପୁରା ଘଟଣାକ୍ରମ କଥା ବନ୍ଦିତା କହିବା, ଯେତେବେଳେ ଲାଇଟ୍ ବାରମ୍ବାର ଅପ୍ ଡାଉନ୍ ହେଲା ଏବଂ ବନ୍ଦ ହେଲା, ଆମେ ତଳକୁ ଆସି ଦେଖିଲୁ। ସେତେବେଳେ ଯୋଉ ସ୍ଥିତି ଥିଲା, ଆପଣ ତାକୁ ଟିଭି ସ୍କ୍ରିନରେ ଆମ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି। ପ୍ରତିଟି ଲାଇଟ୍ ପୋଷ୍ଟ ପାଖରେ ଗୋଟେ ଡିଜି ସେଟ୍ ରଖାଯାଇଥିଲା ଏବଂ ଏଇ ଲାଇଟ୍ ଯୋଉଟା ବନ୍ଦ ହେଲା ସେଠି ମଧ୍ୟ ରଖାଯାଇଥିଲା। ସେ ଡିଜି ସେଟ୍ଟି ଅକାମ ହେଇଗଲା, ପୋଡ଼ିଗଲା, ଲିଟରାଲି ଆମେ କହିପାରିବା। ପୋଡ଼ିଗଲା ପରେ ଷ୍ଟାଣ୍ଡ ବାଇରେ ଗୋଟେ ରଖାଯାଇଥିଲା, ସ୍ପେୟାର କହିପାରିବା, ଆଉ ଗୋଟେ ଡିଜି। କିନ୍ତୁ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ କି ଯେ ସେ ଡିଜିର କ୍ଷମତା ହିଁ ନଥିଲା ଏତେ ବଡ ଲାଇଟ୍ ପୋଷ୍ଟକୁ ଲାଇଟିଂ କରିବା ପାଇଁ, କାରଣ ତାର କମ କ୍ଷମତା ସମ୍ପନ୍ନ ଥିଲା। ୟାରି ଭିତରେ ଧାଁ ଦୌଡ଼ ଆରମ୍ଭ ହେଇଗଲା ଏବଂ ସମସ୍ତେ ଧାଉଁଥାନ୍ତି। ଆମେ ବୁଝିପାରୁନଥାନ୍ତୁ ବାସ୍ତବିକ ହେଉଛି କଣ। ଯଦି ଡିଜି ସେଟ୍ ଖରାପ ହେଇଯାଇ, ତେବେ ସେ ହଳଦିଆ ରଙ୍ଗର ଡିଜି ସେଟ୍ରୁ ତାର କଢା ଯାଇକି ସାଇଡରେ ଥିବା ଆଉ ଗୋଟେ ଡିଜି ସେଟ୍ ଲଗାଇ ପାରିଥାନ୍ତେ, କେହି ଉତ୍ତର ଦେଇପାରୁନଥିଲେ। ୟା ଭିତରେ ଓସିଆର ଯୋଉ ମୁଖ୍ୟ ଫାଟକ ରହିଛି, ସେ ଫାଟକ ସାମ୍ନାରେ ଥିବା ବସଟି ବାହାରକୁ ବାହାରିଲା ଏବଂ ଦ୍ରୁତ ଗତିରେ ସେ ଫାଟକ ଦେଇ ଟ୍ରକରେ ଲୋଡ ହେଇଥିବା ଆଉ ଗୋଟେ ଡିଜି ଆସି ପହଞ୍ଚିଲା ଏବଂ ତାପରେ ସେ ଜେନେରେଟର ଲାଗିଲା ପରେ ମ୍ୟାଚଟା ଆରମ୍ଭ ହେଲା। ଏବଂ ୟାରି ଭିତରେ କଟକ ଡିସିପି ଏବଂ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏମାନେ ଧାଁ ଦୌଡ଼ କରିଥାନ୍ତି ଏବଂ ତା ଭିତରେ ପୋଲିସ ଡିଜି ୱାଇବି ଖୁରାନିଆ ଆସି ପହଞ୍ଚିଲେ, ପୁରା ଘଟଣା ବୁଝିବାକୁ ଚାହିଁଲେ। ଆମେ ମଧ୍ୟ ବ୍ୟକ୍ତିଗତ ଭାବେ ତାକୁ ବ୍ରିଫ କରିଥିଲୁ ଯେ ବାସ୍ତବିକ ଘଟଣା ହୋଇଛି କଣ। ସେ ଚିନ୍ତା ପ୍ରକଟ କରିଥିଲେ ଏବଂ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ କେତେ ଶୀଘ୍ର ଏଇ ଘଟଣାର ଏହାକୁ ସର୍ଟ ଆଉଟ୍ କରାଯାଉଛି, କାରଣ ଷ୍ଟାଣ୍ଡ ଭିତରେ ସେ ମଧ୍ୟ ଥିଲେ ଏବଂ ଓଡ଼ିଶା ପୋଲିସର ମୁଖ୍ୟ ହିସାବରେ ତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା ଯେ ଯାଇକି ବୁଝିବା ପାଇଁ କି ଘଟଣାସ୍ଥଳକୁ ଯେ ଏକ୍ଜାକ୍ଟଲି ହୋଇଛି କଣ। ଏବଂ ତାପରେ ସାଙ୍ଗେ ସାଙ୍ଗେ ଯେତେବେଳେ ଡିଜିପି ଆସିକି ପହଞ୍ଚୁଛନ୍ତି ଲାଇଟ୍ ପୋଷ୍ଟ ପାଖରେ, ଏ ନେଇକି ୱାକି ଟକି ଜରିଆରେ ଡିସିପିଙ୍କ ପାଖକୁ ଖବର ଗଲା। ଡିସିପି ତୁରନ୍ତ ଧାଇଁକି ଆସିକି ପହଞ୍ଚିଲେ ସେଇ ଡିଜି ସେଟ୍ ପାଖରେ ଏବଂ ପୁରା ଘଟଣା ବାବଦରେ ଡିଜିପି ୱାଇବି
ସେତିକି ସମୟ ଥିଲା ଗୁରୁତ୍ୱପୂର୍ଣ୍ଣ ଏବଂ ସେତିକି ସମୟରେ ଟିମ୍ ଗୁଡ଼ିଏ ଯେମିତି ପରସ୍ପର ସହିତ ସହଯୋଗରେ, ପରସ୍ପର ସହଯୋଗରେ ଯେମିତି କାମକୁ କେତେ ଜଲ୍ଦି କରାଯାଇପାରିବ, କେତେ ଜଲ୍ଦି କ୍ରିକେଟ ପୁଣି ଥରେ ଷ୍ଟାର୍ଟ ହେଇପାରିବ, ଏତେ ସଂଖ୍ୟାରେ ଅଡିଏନ୍ସ ଯେମିତି ନିରାଶ ହେବେ ନାହିଁ, ତାକୁ ହାତକୁ ନିଆଯାଇଥିଲା। ନିହାତି ଭାବରେ ତା ପ୍ରଶଂସାର ଯୋଗ୍ୟ। କିନ୍ତୁ ଏ ସବୁ ନେଇକି ପ୍ରଶ୍ନ ତ ଉଠିବ, ଚର୍ଚ୍ଚା ଉଠିବାଟା ସ୍ୱାଭାବିକ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।